ଧନ ଲୋ, ସେ ଅଗଗୁଡ଼ା ଭାଙ୍ଗେନା ଲୋ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ଏବେ ଚାଲିନୁ ଆମ ବାଡ଼ିରେ ପରିବା କ'ଣ କ'ଣ ହେଇଛି, ସବୁ କି କି ଗଛ ଲଗା ହେଇଛି ତୋଳିବାକୁ ଚାଲିନୁ, କାହିଁକିନା ଫ୍ରେଶ୍ ଫ୍ରେଶ୍ ପରିବା ଟିକେ ଖାଇବୁ।
ଭଲ ବି ଲାଗିବ।
କେତେ ଦିନ ହେଲା ବାଡ଼ିକୁ ଆସିନଥିଲି, ପୁରା ଦେଢ଼ ବର୍ଷ ହେଇଗଲା। ଆଜି ଆମେ ଦି ଜଣ ଯାଉଛୁ। ପ୍ରିୟା ଆଗରେ ଆଗରେ ଚାଲିଛି, ମୁଁ କ୍ୟାମେରା ଧରିକି ଚାଲିଛି। ମୁଁ ଦେଖେଇବି ଯେ ସେ କ'ଣ କ'ଣ ତୋଳୁଛି, କ'ଣ କ'ଣ ହେଇଛି।
ଆଉ କଣ ଅଛି ସେପଟେ?
ଏଇଠି ସବୁ ପୋଇ ହେଇଛି ଆଉ ବହୁତ ସୁନ୍ଦର ହେଇଛି, ପୁରା କଅଁଳିଆ। ଆଉ ମତେ ପୋଇର ଏଇ ପାର୍ଟଟା ଖାଇତେ ବହୁତ ଭଲ ଲାଗେ, ଆଉ ପୁରା ଉପର ପାର୍ଟଟା। ଏଇଠି ଗଛ ମରିଯାଇଛି ସବୁ, ବୋଇତାଳୁ ଗଛ। ଆଉ ଏଇଟା ହଉଛି, ମମି, ଏଇଟା କି ଶାଗ ଲୋ? ମମି, ଏଇଟା କି ଶାଗ? ଲେଉଟିଆ ଶାଗ। ଏଇଟା ହଉଛି ଲେଉଟିଆ ଶାଗ। ଆଉ ଏଇଠି ଲଗା ହେଇଛି କଳମ ଶାଗ। ଏଇଠି ଆମେ ପ୍ରିୟା କାଟୁଛି ପୋଇ।
ହେଇ ଭାଇ କାଟୁଛି ଏଇଠି।
ଅଗରୁ କାଟ ଟିକେ ଟିକେ।
ସେଇଠୁ କାଟ, ତମ ଇଏ ପକେଇ। ଧନ ଲୋ, ସେ ଅଗଗୁଡ଼ା ଭାଙ୍ଗେନା ଲୋ। ଏଇ କଅଁଳିଆ, ସବୁ କଅଁଳିଆ, ସେ ମୂଳରୁ ଅଗ ଭାଙ୍ଗେନା, ଖାଲି ଅଗ ଭାଙ୍ଗିନେଲେ ସିଧା ରହିବ।
ତାହେଲେ ସେତିକି ଥାଉ।
ବଡ଼ଟେ ଥାଉ।
ସେ ଛୋଟିଆ ଛୋଟିଆରୁ ଗୋଟେ ନେଇଆ, ସେତିକି ହେଇଯିବ।
ଏଇଗୁଡ଼ା ନେଇଯିବି।
ହୁଁ।
ଏତିକି ଯଥେଷ୍ଟ, ଏତିକି ହେଇଯିବ ଏବେ ପାଇଁ ବେଶୀ।
ହଁ, ଏବେ ପାଇଁ ତ ସେତିକି ହେଇଯିବ। ଏ ପଡିଗଲା ନା କଣ ଗୋଟେ? ହେଇତ, ହଁ, ହେଇତ।
ରାତିକି ତ ଖରାପ ହେଇଯିବ ନା। ଡେଙ୍ଗା କୋଶଳା ନା?
ଏଇଟା ହଉଛି ଡେଙ୍ଗା କୋଶଳା।
ତାହେଲେ ଲଙ୍କା ଦିଅ ସେଇଟା।
ଏଇଟା ଆମ ଲଙ୍କା ଗଛ। ଲଙ୍କା ହେଇଛି।
ହୁଁ, ପାଚିଛି କେବେ?
କାଇଁ ଲୋ?
କଣ ହେଇ ଏପଟେ? ଓହୋ।
ହଁ, ଏଇଠି ପାଚିଛି, ଏଇଠି।
ଆଉ ମୁଁ ତମକୁ ତୋଳିକି ଦେଖାଉଛି କେତେ ସୁନ୍ଦର ହେଇଛି ଆମ ଲଙ୍କା। ପୁରା ଲୋଭ ହବ ଲୋକମାନଙ୍କର ଖାଇବା ପାଇଁ ପୁରା ଏ ଲଙ୍କା।
ଦେଖନ୍ତୁ କେମିତି ଟମାଟର ଭଳିଆ ପୁରା ଲାଲ ହେଇଯାଇଛି ଆମ ଲଙ୍କା। ଆଉ ବହୁତ ରାଗ ବି, ମୁଁ ଖାଇଛି। ଆଉ ହେଇଛି।
ମଝିରେ ମଝିରେ ହେଇଛି ଆଉ। ଆମେ
ହଉଛି ଆମ ବାଇଗଣ ଗଛ। ଅଳ୍ପ ଲଗା ହେଇଛି ବାଇଗଣ, ହେଇଛି ବି ବାଇଗଣ। ଏଇଠି ହେଇଛି, ଏଇ ତ ବାଇଗଣ ଗୋଟେ। ଆଉ କୋଉଠି? ଏଇଟା ତ ହେଇଛି ଗୋଟେ। ଆଉ ହେପଟରେ ହେଇତ ଗୋଟେ ହେଇଛି। ଆଉ ଏଇଟା ହଉଛି ଆମ ଭେଣ୍ଡି ଗଛ। ଭେଣ୍ଡି ବି ହେଇଛି ମମି, ଭେଣ୍ଡି ବି ହେଇଛି। ତାକୁ ଆମେ ତୋଳି ନବା। ନାଇଁ ଲୋ, ଏଇଟା ହେଇଛି। ଏଇ ତ ଭେଣ୍ଡି ହେଇଛି, କଅଁଳିଆ ପୁରା।
ମମି ଆଉ ଆସିକି ସକାଳେ ତୋଳି ନେଇଥିଲେ ବୋଧେ। ହେଇଛି।
ଏ ଲଙ୍କାଟା କଷି ଅଛି, ଏଇଟା ଛାଡ଼ିଦବା ହେଲା ପର୍ଯ୍ୟନ୍ତ।
ଆଉ 2-3 ଦିନ ପର୍ଯ୍ୟନ୍ତ।
ହଁ, ଏଇ ଭେଣ୍ଡିର ଦେଖ କେତେ ସୁନ୍ଦର ଭାବରେ ଫୁଲ ହେଇଛି। ହାତରେ ଲାଗିଲା ବେଳକୁ ଖାଲି କୁଣ୍ଡେଇ ହଉଛି ହାତ।
ଲଙ୍କା ଏବେ ଭଲସେ ହେଲା, କିନ୍ତୁ ବାଇଗଣ ହେଇଛି ନା?
ହଁ, ବାଇଗଣ ଗୋଟେ ହେଇଛି।
ସେ ବନି ହେଇଛି?
ନା, ଆଉ ଟିକେ ବଡ ହବ।
ଏଇପଟେ ପଳେଇ ଆସିଲା ଏକାଥରେ।
ଏଇଟା ଏଇ ଗଛରେ ହେଇଛି।
ସପୁରୀ ତ ଆମର ବୋଧେ ଆମ ଗଛ।
ଆଉ ଦେଖନ୍ତୁ ଗୋଟେ ଭଲ କଥା, ସପୁରୀ ଗଛ କେତେ ସୁନ୍ଦର ହେଇଛି।
16ଟା ଭଳିଆ।
ଆଉ ସବୁଠୁ ଭଲ କଥା ହେଲା ଏ ସପୁରୀ ଗଛ ମୁଁ ଲଗେଇଥିଲି। ଦେଖନ୍ତୁ ସପୁରୀ କେତେ ସୁନ୍ଦର ଭାବରେ ହେଇଛି। କିନ୍ତୁ ଖାଇଲା ବେଳକୁ ମୁଁ ତ ନଥିବି, ମୁଁ ପଳେଇଥିବି। କିନ୍ତୁ ବହୁତ ଭଲ ହେଇଛି। ଆଉ କାଇଁ ଭେଣ୍ଡି?
ସପୁରୀ ହେଇଛି ନା ଆଉ ଏଇ ତ ଗୋଟେ, ଆଉ ଗୋଟେ ବି ଏଠି ହେଇଛି। ଏଠି 16ଟା ହେଇଛି। ଏ ପ୍ରଭୁ, 16ଟା ଛୁଆ ମୋର ହେଇଛନ୍ତି।
କଲରା ନେଇଯାଇଥିଲ? କଲରା ହେଇଥିଲା ନା ଏଇଟା?
ଏଇଟା ଆମ କଲରା ହେଇଛି ଭିତରେ।
କଲରା ଭିତରକୁ ହେଇଯାଇଛି, ମାନେ ତା ଉପରେ ସବୁ କାକୁଡି ଗଛ ଗୁଡା ଚଢିଗଲା।
କାକୁଡି ହଉଛି?
ହୁଁ, ହଉଛି। ନେଇଯାଇଥିଲେ ମମି ତୋଳିକି, କଲରା ଆଉ ନାହିଁ।
ଏଇ ତ ବି ହେଇଛି, ଏଠି ବି ସପୁରୀ ହେଇଛି ଏଇ ତ ଭିତରେ।
ସେଠି ଆମର ମାଇଁ ଦି ଜଣ ତୋଳୁଛନ୍ତି ଛୁଇଁ।
ସେଇଟା ଆମ ମାଇଁ ଛୁଇଁ ତୋଳୁଛନ୍ତି। ମାଇଁ, ମାଇଁ, ମାଇଁ।
ହାଇ କରିଦିଅ। ମାଇଁ, ଟିକେ ହାଇ କର।
କଣ କରୁଛ କୁହ। ହାଏ। ମାଇଁ କହୁଛନ୍ତି ର ର, ମୁଁ ଟିକେ ସାଇଜ ହେଇଯାଏ। ହଁ, କୁହ ହାଏ, କୁହ ହାଏ। ହଁ, କୁହ ହାଏ ଗାଇସ୍। ତାଟିଆ କଂସା ଧରି କଣ କରୁଛ? ବିରି ଛୁଇଁ ତୋଳା ହଉଛି ଏଠି। ଆଉ ଏଇଠି ମୋର କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ହେଇଛି। ହଁ, ଦେଖେଇବି ଆସିଲେ। ଏଠି ବି ସପୁରୀ, ବାପ ରେ ବାପ, ଏଇଟା ସବୁଠୁ ବଡ ସପୁରୀଟା। ଆଉ ଏଠି ଛୋଟ ଛୋଟ ଦିଟା ହେଇଛି।
ସଜନା ଗଛ, ସଜନା ଶାଗ ଆମର।
ଆଉ ଗୋଟେ ସୁନ୍ଦର ଗଛ ଏଇଟା ଦେଖନ୍ତୁ। ଏଇଟା କି ଗଛ ଲୋ? ସୁଗନ୍ଧରାଜ, ସୁଗନ୍ଧରାଜ ଗଛ। ଆଉ ଏଇଟା ବି ମୁଁ ହିଁ ଲଗେଇଥିଲି, ଗୋଟେ ଛୋଟ ଲଗେଇଥିଲି। ଆଜି ସିଏ ମୋଠୁ ବି ବଡ ହେଇଗଲାଣି।
ମାନେ ୱାଓ। ଆଉ ପଣସ ତ।
ଆଉ ଏଇ ଦିଟା ହଉଛି ଆମ ପଣସ ଗଛ। ଆଉ ପଣସ ବି ହେଇଛି।
ବଡ ବଡ ହେଇଛି।
ବଡ ବଡ ଦିଟା ପଣସ ହେଇଛି। ଏଇ ତ ଗୋଟେ, ଆଉ ଏଇ ତ ଗୋଟେ। ହାଇ କହ, ହାଇ କହ, ହାଇ କହ, ହାଇ ଗାଇସ୍ କହ, ହାଇ ଗାଇସ୍। ସେଲଫି କହୁନୁ, ହାଇ ଗାଇସ୍। ବିରି ତ ମୂଲିଆ, ମା କୁ କହୁଛି ମୂଲିଆ, ଏମିତିଆ ପୁଅ। ହଁ, ଏଇଟା ହଉଛି ଆମ ପଣସ। ଦେଖନ୍ତୁ କେତେ ବଡ ବଡ ହେଇଛି। ଆମେ ଏବେ ଯାଉଛୁ ସେପଟକୁ। ଭେରସୁଆ ଗଛ, ଭେରସୁଆ ଗଛ ତ ଏଠି ପୁରା ଛତୁ ଫୁଟିଲା ଭଳିଆ ହେଇଯାଇଛି ଆମର। ଏପଟ ଗଛରେ ବି ସପୁରୀ ପଣସ ହେଇଛି। କେତେଟା ହେଇଛି ଲୋ? ଦିଟା। ଏଇଠି ଗୋଟେ ଆଉ ସେଇଠି ଗୋଟେ, ଦିଟା ହେଇଛି। ଆଉ ଆମର ଏପଟେ ଆମ୍ବ ଦେଖନ୍ତୁ କେତେ ପାଖରେ, ପୁରା ମାନେ ହାତ ପାଖରେ ହିଁ ହେଇଛି ଆମର, ବହୁତ ପାଖରେ ବହୁତ ସାରା ଆମ୍ବ ହେଇଛି। ଆଉ କାଲି ରାତିରେ ବର୍ଷାରେ ସବୁ ଆମ୍ବ ଝଡ଼ି ଯାଇଛି, ତାର ଭିଡିଓ ବି ମୁଁ ନେକ୍ସଟ ବ୍ଲଗରେ ଦେଇଦେବି। ଆଉ ଏଇଠି ମୋ ଜେଜେମା ମତେ ବହୁତ ଭଲ ପାଉଥିଲା, ତା କଥା ବି ମୋର ବହୁତ ମନେ ପଡୁଛି। ଆଉ ଏଇଠି ଆମ ଟୁଇଁ, ଆମ ମମି ଆମ୍ବ ଦେଖୁଛନ୍ତି। ଧନ, ହାଇ କହିଦେନି, ହାଇ, ହାଇ ଗାଇସ୍ କହିଦେନି, ହାଇ ଗାଇସ୍।
ଏ ସେ ହଉଛି ନେତା ମନ୍ତ୍ରୀ ଲୋକ। ଆସ ଏଠି। କେତେ ଆମ୍ବ ହେଇଛି ଆମ ବାଡିରେ, ମାନେ ବହୁତ ସାରା ଆମ୍ବ ଗଛ। ଦିଦି, ଏଇଟାକୁ ହାତ ପାଇଯିବନି ହାତ ବର୍ଷ।
ରହିଥା ଟିକେ। କାଇଁ? କାଲି ରାତିରେ ବି ବହୁତ ସାରା ଆମ୍ବ ପଡିଥିଲା, ଏବେ ବି ଗୋଟେ ପଡିଛି। ଏଇ ତ ଆମ୍ବ ସବୁ ପାଚିଗଲାଣି। ଆଉ ସେଠି ବି ଗୋଟେ ପଡିଛି, ଏଇତ ଦେଖ।
ଏ ଆମ୍ବଟା ଖାଇବା ପାଇଁ ବହୁତ ଟେଷ୍ଟି। ସେ ଆମ୍ବଟା ଖରାପ।
ଏଇ ତ, ଏଇ ତ, ଏଇ ତ।
ଖରାପ ହେଇଯାଇଛି ଆମ୍ବଟା। ଏଟା ବହୁତ ଛୋଟ ଆମ୍ବଟା।
ପାଚିଛି।
ଛୋଟ ଆମ୍ବଟା।
ଆଉ ଏଇଠି ପୁରା ପାଖରେ ହେଇଛି ଆମର ଆମ୍ବ। ଏଇଟା ଆମ୍ବ ଖାଇବେ? ଯୋଉମାନେ ସବୁ ଖାଇବେ କମେଣ୍ଟ କରନ୍ତୁ।
ଆମର ତ ବହୁତ ଆମ୍ବ ଅଛି।
ଲାଇକ୍ କର।
ଚାଲ।
ହଁ, ଆମ୍ବର ଲାଇକ୍ କର।
ଆଉ ଏପଟେ ହଉଛି ଆମର ସବୁଠୁ ସବୁଠୁ ଭଲ ଗଛ, ସବୁଠୁ ସୁନ୍ଦର ଗଛ ଆମ ପ୍ରିୟା ଲଗେଇଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଘି କୁଆଁରୀ ଗଛ ସବୁ ଯାକ ପୁରା ମସ୍ତ ହେଇଛି।
ଗୋଟେ ଲଗା ହେଇଥିଲା।
ଗୋଟେରୁ ଏତିକି ସାରା ସବୁ ହେଇଛି।
ବ୍ଲଗକୁ ଆମେ ଏଇଠି ରଖୁଛୁ।
ଆମର ଏଇ ଛୋଟ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାନ୍ତୁ। ଯଦି ଭଲ ଲାଗିଥିବ ତାହେଲେ ଆହୁରି ମୁଁ ଆଗକୁ ଟିକେ ବଢ଼ିବା ପାଇଁ ଚେଷ୍ଟା କରିବି, କେମିତି ଭଲ ଭଲ ବ୍ଲଗ୍ ମୁଁ କରିପାରିବି।